Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ବରାର ରେସିପି ନେଇକି ଆସିଛି। ଆପଣମାନେ ତ ମାଛ ଭଜା, ମାଛ ତରକାରୀ ସବୁ ଖାଇଥିବେ। ମାଛର ଯେଉଁ ବିହନ ଥାଏ, ତାର ଯେଉଁ ମଞ୍ଜିଟା ଥାଏ, ତାର ଆଜି ମୁଁ ବରା ତିଆରି କରିବି। ଏଇଟା ମୁଁ ଆପଣମାନଙ୍କ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇଟା ଦେଖନ୍ତୁ, ମାଛ ମଞ୍ଜି। ଏଇଟା ମାଛ ମଞ୍ଜିଟା ମୁଁ ଏଠି ତାକୁ ଧୋଇକି ସଫା କରିନେଇଛି। ଏବେ ୟା ଦେହରେ ପିଆଜ କାଟିକି ଛୋଟ ଛୋଟ କରି କାଟିକି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣମାନେ ଯେତିକି ରାଗ ଚାହାନ୍ତି, ସେତିକି ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ପସନ୍ଦ ସେତିକି ଲଙ୍କା ଗୁଣ୍ଡ। ଏଇଟା ଟିକେ ରାଗ ହେଲେ ଟେଷ୍ଟ ଲାଗିଥାଏ। ଅଳ୍ପ ଅଦା ରସୁଣ ପେଷ୍ଟ ଏଥିରେ ପକାଇ ନେବା। ବରାରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଟେଷ୍ଟ ଭଲ ଆସିଥାଏ। ଏବେ ଏଥିରେ ବେସନ 2-3 ଚାମଚ ଆଡ଼୍ କରି ନେବା, ଯେମିତି ବାଇଣ୍ଡିଙ୍ଗ ହେଇଯିବ। ଏବେ ୟାକୁ ଭଲ କରି ଚକଟି ନେବା, ଚକଟିକି ମିଶାଇ ନେବା। ଦେଖନ୍ତୁ, ଏପରି ଭାବରେ ଏଇଟା ବହୁତ ଟିକେ ଲାଗିକି ଥାଏ, ତ ତାକୁ ଆପଣ ଛଡ଼େଇକି ଚକଟିବେ। ଏଠି ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିନେଇଛି। ଏବେ ଏଥିରେ ଛୋଟ ଛୋଟ ବରା ସାଇଜ୍ର ପତଳା ପତଳା କରିକି ପକାଇ ନେବା। ଆପଣ ବଡ଼ ସାଇଜ୍ ଚାହିଁଲେ ବି ବଡ଼ ସାଇଜ୍ କରିବେ। ବଡ଼ ସାଇଜ୍ ଟିକେ ଭାଜି ହେବା ପାଇଁକା ଟାଇମ୍ ଲାଗିବ, ସେଥିପାଇଁକା ଛୋଟ ସାଇଜ୍ର ଆମେ ଛାଣି ନେବା, ଯେଉଁଟାକି ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ ମୁଁ ସବୁ ବରା ପକାଇ ନେଲିଣି। ଏବେ ଆକୁ ଗୋଟେ ପଟ ହୋଇଗଲେ ଆର ପଟ ପଲଟେଇବା। ଧୀରେ ସେଇଟା ପଲଟେଇବେ, ଉପରଟା ଆର ସଫ୍ଟ ଥାଏ। ଏ ଦେଖନ୍ତୁ, ଆର ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଗୋଟେ ପଟ। ଏବେ ଆକୁ ସବୁ ହାଲକାକି ପଲଟେଇ ନେବା। ଏଠି ଦେଖନ୍ତୁ, ମୁଁ ସବୁ ପଲଟେଇ ନେଇଛି। ପଲଟେଇକି ଆର ପଟ ବି ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ରେଡ଼ି ହୋଇଗଲାଣି ବରାଟା। ଏବେ ମୁଁ ଆକୁ କାଢ଼ି ନେଲି। ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସବୁ ବରାକୁ କାଢ଼ି ନେବା। ଏଇଟା ବହୁତ ହେଲ୍ଦି ହୋଇଥାଏ ଆଉ ବହୁତ ଟେଷ୍ଟି ବି ହୋଇଥାଏ। ଏଠି ଦେଖନ୍ତୁ, ସବୁ ବରା ମୁଁ କାଢ଼ି ନେଇଛି। ଏବେ ଆକୁ ସର୍ଭ କରି ନେବା। ଏଇଟା ମୁଁ ସସ୍ରେ ଏଠି ସର୍ଭ କରିଛି। ଆପଣ ଏଇଟା ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟାର ବି ତରକାରୀ ବି ହୁଏ। ଆପଣ ତରକାରୀ ବି ଏଇ ବରାକୁ ପକାଇ ତରକାରୀ ମସଲା କଷିକି ତରକାରୀ କରିକି ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ହୋଇଥାଏ। ସାଧାରଣତଃ ଲୋକମାନେ ବିହନ ଆଣିନଥାନ୍ତି ଘରକୁ, ସେଇଠି ପକାଇ ଦେଇକି ଆସନ୍ତି, ଓନ୍ଲି ଖାଲି ମାଛ ନେଇ ଆସନ୍ତି। କିନ୍ତୁ ଆର ବହୁତ ଟେଷ୍ଟ ହେଇଥାଏ, ଲାଗିଥାଏ। ଆପଣମାନେ ଏହିପରି ବିହନ ବରା ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।